Hello students, welcomes to APS Eduvista. ପୂର୍ବରୁ ଆମେ ପଢ଼ିଥିଲେ ତ ପିଲାମାନଙ୍କର କାଲି ଯେଉଁ ଅଛି ଫାଷ୍ଟ ଏକ୍ଜାମ୍ MIL ଓଡ଼ିଆର ଗଦ୍ୟ ଏବଂ ପଦ୍ୟ ବିଷୟରେ। ବର୍ତ୍ତମାନ ଆମେମାନେ ପଢ଼ିବା କି ଗ୍ରାମାର ପାର୍ଟ ଉପରେ ବା ବ୍ୟାକରଣ ଉପରେ ପଢ଼ିବା। ଠିକ୍ ଅଛି। ତ ତୁମର ଫାଷ୍ଟ କୋଶ୍ଚିନ୍ ଦେଇଛି 31 କୋଶ୍ଚିନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆସତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ବାକ୍ୟରେ ବିନା କି ପଦ? ଏ ପ୍ରକାର ବିନା ହେଉଛି ଗୋଟେ ଅବ୍ୟୟ ପଦ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ତାକୁ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କହନ୍ତି? ତାକୁ ଜଟିଳ ବାକ୍ୟ ବୋଲି କହନ୍ତି। ଆଜି କି ଟାଣ ଖରା, ଏଇଥିରେ ଯେହେତୁ ତୁମର ଏଠି ବିସ୍ମୟ ସୂଚକ ଚିହ୍ନ ଅଛି, ତେଣୁ ଆ ନାଁ ହେଉଛି କ'ଣ? ବିସ୍ମୟ ସୂଚକ ବାକ୍ୟ। ବିଜୟ କଲିକତା ଯିବ, ଏଇଥିରେ ତୁମର ଉଭୟ ଭାବ ଏବଂ କର୍ମ ଜଣାପଡ଼ୁଛି, ତେଣୁ ଏଥିରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆଉ 36 ନମ୍ବର, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ନା ଜିଜ୍ଞାସୁ ଛାତ୍ର। ଠିକ୍ ଅଛି, କ'ଣ ହେବ ନା ଜିଜ୍ଞାସୁ ଛାତ୍ର। ଅପସନ୍ 1 ହେଉଛି କରେକ୍ଟ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ଅହିନକୂଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି। ବହୁ ଅବାନ୍ତର କଥା କହିବା, ଏହାର ଅର୍ଥ ହେଉଛି କ'ଣ ନା କୁହା ମୁଣ୍ଡା କପିଳା। ଠିକ୍ ଅଛି, କୁହା ମୁଣ୍ଡା କପିଳା। କପାଳ ଫାଟିବା ମାନେ କ'ଣ? ସର୍ବନାଶ ହେବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହାର ଅର୍ଥ ହେଉଛି କ'ଣ? ବିରାଡ଼ି କପାଳକୁ ଶିଖା ଛିଣ୍ଡିବା। ନେକ୍ସଟ କ୍ୱେଶ୍ଚିନ୍, ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଠିକ୍ ଅଛି। ତାପରେ ସାଧନା ହିଁ ସିଦ୍ଧର ଜନକ, ଏହାର ଅର୍ଥ ହେଉଛି କ'ଣ ନା କଷ୍ଟ କଲେ କୃଷ୍ଣ ମିଳେ। ଠିକ୍ ଅଛି, କଷ୍ଟ ନ କଲେ କୃଷ୍ଣ ମିଳେ, କଷ୍ଟ କଲେ କୃଷ୍ଣ। ରାମକେରି ଛନ୍ଦର ଗୋଟିଏ ପାଦରେ କେତେଟା ଅକ୍ଷର ଥାଏ? ତେଣୁ ଏଇଟା ଟିକେ କ'ଣ ମାନେ ସିଓର ନାହିଁ, ବଟ୍ ଆନ୍ସର୍ ହେଉଛି 9। ଦେଖିଦେବ ଟିକେ। ଶଙ୍କରାଭରଣ ଛନ୍ଦରେ କେତୋଟି ପାଦ ଥାଏ? 4 ପାଦରେ ଗୋଟିଏ ପଦ ହୁଏ। ଠିକ୍ ଅଛି। ବିନାତ ବଦକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି କେଉଁ ଅଳଙ୍କାର କୁହାଯାଏ? ପିଲା ଡାକୁ ତମେ ଦେଖିଦେବ ଟିକେ। ଠିକ୍ ଅଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ, ଏହା ହେଉଛି ରୂପକ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବହିତ ଯଥା ନୀଳ ସମୁଦ୍ରରେ, ଏଥିରେ ତୁମ ଉପମାବାଚକ ଶବ୍ଦଟି ହେଉଛି ଖଣ୍ଡ ଖଣ୍ଡ। ଠିକ୍ ଅଛି। ଶୁଦ୍ଧ ଶବ୍ଦଟିକୁ ବାଛ, ଏଥିରେ ତୁମ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ବି ଶିକ୍ଷୟିତ୍ରୀଟା, ଏଇଟା ହେଉଛି ତୁମ ଶୁଦ୍ଧ ଶବ୍ଦ। ତ ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରେ କେଉଁଟି ଠିକ୍ ଶବ୍ଦ ଅଟେ? ଶୁଶ୍ରୂଷା, ଏଇଟା ଠିକ୍ ଶବ୍ଦଟା ହେଉଛି କ'ଣ ନା ଅପସନ୍ 1 ହେଉଛି ତୁମର ଠିକ୍ ଶବ୍ଦ। ଠିକ୍ ଅଛି। ଏ କ୍ୱେଶ୍ଚିନ୍ ତୁମର ବହୁତ ବାର ଆସୁଛି। ଓକେ, ଏଇଟା ତୁମ ରିପିଟେଡ଼, ଏଇଟା ତୁମ ରିପିଟେଡ଼ କ୍ୱେଶ୍ଚିନ୍। ଠିକ୍ ଅଛି, ତ ତୁମେ ନିହାତି ଭାବେ ଦେଖିବ। ତ କହିବାକୁ ଗଲେ ତୁମର ପୁରା ଅବଜେକ୍ଟିଭ ପାର୍ଟ ତୁମର କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ତୁମର 50ଟା କ୍ୱେଶ୍ଚିନ୍ ଥିଲା, 50ଟାରୁ 50ଟା କ୍ୱେଶ୍ଚିନ୍ ତୁମର କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ତ ଆମର ବର୍ତ୍ତମାନ ଟାର୍ଗେଟ୍ ହେଉଛି 1K plus ଭିଉଅର୍କୁ ଆଣିବା, ସବସ୍କ୍ରାଇବ୍ କରିବା। ତ ଆଶା କର ତୁମେମାନେ ମୋ 1K plus ଭିଉଅର୍କୁ ସବସ୍କ୍ରାଇବ୍ କରିଦେବ, ତାପରେ କି ତୁମର ଆଉ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ା ଅଛି ତା ଦେହରେ ମୁଁ ତୁମର ସବୁ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍କୁ ଆଣିପାରିବି। ଠିକ୍ ଅଛି। ତ ପିଲାମାନେ, ତୁମେମାନେ ଏକ୍ଜାମ୍କୁ ଯିବା ପୂର୍ବରୁ ଅଳଙ୍କାର ଏବଂ ଛନ୍ଦ ବିଷୟରେ ଭଲ ଭାବରେ ଟିକେ ପଢ଼ିକରି ଯାଇଥିବ ନା, ଏଥିରୁ ବହୁତ ସମ୍ଭାବନା କ୍ୱେଶ୍ଚିନ୍ ଅଛି ଆସିବାର। ଠିକ୍ ଅଛି। ତୁମ ଟାର୍ଗେଟ୍ ହେଉଛି କ'ଣ? 1K plus. ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।